6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆମ୍ବଡ଼ିଗୁଡ଼ା ଗାଁରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଥାନାରେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୋଗ ଅନୁସାରେ ସେହି ଗାଁର ଯୁବକ ଡମ୍ବରୁ ମୁଦୁଲି ନାବାଳିକାଙ୍କୁ ବୁଲେଇ ନେବା ବାହାନାରେ ଘରୁ ଡାକି ନେଇଥିଲା ଏବଂ ଗାଁ ନିକଟରେ ଥିବା ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଘରକୁ ଫେରିବା ପରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲା ପୀଡ଼ିତା। ଏହାପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୀଡ଼ିତାକୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ କରୁଥିଲେ ମଧ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ।
ମାରବି ବୋଲିକିନା ନାଇଁ କି ସକାଳ ପାଇଲା ପଛେ ନାଇଁ ମା ସେମିତି କାଇସେ ଡାକି ନେଲା ଆର୍ ନାଇଁ କି ମକେ କାଇସେ ବଲାତ୍କାର କରଲା ରେପ୍ କରଲା ବୋଲଲା କିନା।
6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆମ୍ବଡ଼ିଗୁଡ଼ା ଗାଁରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଥାନାରେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୋଗ ଅନୁସାରେ ସେହି ଗାଁର ଯୁବକ ଡମ୍ବରୁ ମୁଦୁଲି ନାବାଳିକାଙ୍କୁ ବୁଲେଇ ନେବା ବାହାନାରେ ଘରୁ ଡାକି ନେଇଥିଲା ଏବଂ ଗାଁ ନିକଟରେ ଥିବା ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଘରକୁ ଫେରିବା ପରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲା ପୀଡ଼ିତା। ଏହାପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୀଡ଼ିତାକୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ କରୁଥିଲେ ମଧ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ।
ମାରବି ବୋଲିକିନା ନାଇଁ କି ସକାଳ ପାଇଲା ପଛେ ନାଇଁ ମା ସେମିତି କାଇସେ ଡାକି ନେଲା ଆର୍ ନାଇଁ କି ମକେ କାଇସେ ବଲାତ୍କାର କରଲା ରେପ୍ କରଲା ବୋଲଲା କିନା।